ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ପ୍ରଶ୍ନ ହେଉଛି, ସାମସଙ୍ଗ କେଉଁ ଦେଶର କମ୍ପାନୀ ଅଟେ? ଅପସନ୍ ଗୁଡ଼ିକ ହେଉଛି ଏ ଚୀନ, ବି ଆମେରିକା, ସି ଦକ୍ଷିଣ କୋରିଆ, ଡି ଜାପାନ। ଏହାର ଉତ୍ତର ହେଉଛି ଅପସନ୍ ସି ଦକ୍ଷିଣ କୋରିଆ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କାହାକୁ ହିନ୍ଦୀ ସାହିତ୍ୟର ଜନକ କୁହାଯାଏ? ଅପସନ୍ ଗୁଡ଼ିକ ହେଉଛି ଏ ଗୋପବନ୍ଧୁ ଦାସ, ବି ତୁଳସୀ ଦାସ, ସି ସାରଳା ଦାସ, ଡି ହରିଶ୍ଚନ୍ଦ୍ର। ଏହାର ଉତ୍ତର ହେଉଛି ଅପସନ୍ ଡି ହରିଶ୍ଚନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, ଧଳା ହାତୀର ଦେଶ କାହାକୁ କୁହାଯାଏ? ଅପସନ୍ ଗୁଡ଼ିକ ହେଉଛି ଏ ଭାରତ, ବି ଆମେରିକା, ସି ଜାପାନ, ଡି ଥାଇଲାଣ୍ଡ। ଏହାର ଉତ୍ତର ହେଉଛି ଅପସନ୍ ଡି ଥାଇଲାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ସୌରଜଗତର ବୃହତ୍ତମ ଗ୍ରହର ନାମ କ'ଣ? ଅପସନ୍ ଗୁଡ଼ିକ ହେଉଛି ଏ ଶନି, ବି ମଙ୍ଗଳ, ସି ବୃହସ୍ପତି, ଡି ବୁଧ। ଏହାର ଉତ୍ତର ହେଉଛି ଅପସନ୍ ସି ବୃହସ୍ପତି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ବିଶ୍ୱର ସବୁଠାରୁ ବଡ଼ କୋଠାଘର? ଅପସନ୍ ଗୁଡ଼ିକ ହେଉଛି ଏ ସାଙ୍ଘାଇ ଟାୱାର, ବି ପେଟ୍ରୋନାସ୍ ଟାୱାର, ସି ତାଜମହଲ, ଡି ବୁର୍ଜ ଖଲିଫା। ଏହାର ଉତ୍ତର ହେଉଛି ଅପସନ୍ ଡି ବୁର୍ଜ ଖଲିଫା। ପରବର୍ତ୍ତୀ ପ୍ରଶ୍ନ, କାହାର ଜନ୍ମଦିନକୁ ଶିଶୁ ଦିବସ ରୂପେ ପାଳନ କରାଯାଏ? ଅପସନ୍ ଗୁଡ଼ିକ ହେଉଛି ଏ ସର୍ବପଲ୍ଲୀ ରାଧାକୃଷ୍ଣନ, ବି ଜବାହରଲାଲ ନେହେରୁ, ସି ମହାତ୍ମା ଗାନ୍ଧୀ, ଡି ସୁଭାଷ ଚନ୍ଦ୍ର ବୋଷ। ଏହାର ଉତ୍ତର ହେଉଛି ଅପସନ୍ ବି ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ, ଭୂମିକମ୍ପର ତୀବ୍ରତା କେଉଁ ସ୍କେଲରେ ମପାଯାଏ? ଅପସନ୍ ଗୁଡ଼ିକ ହେଉଛି ଏ ମାର୍ଶାଲି ସ୍କେଲ, ବି ରୈଖିକ scale, C metric scale, D Richter scale. ଏହାର ଉତ୍ତର ହେଉଛି ଅପସନ୍ ଡି ରିକ୍ଟର ସ୍କେଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛରେ ଫୁଲ ହୁଏ ନାହିଁ? ଅପସନ୍ ଗୁଡ଼ିକ ହେଉଛି ଏ ଛତୁ, ବି ପଣସ, ସି କଦଳୀ, ଡି ଆମ୍ବ। ଏହାର ଉତ୍ତର ହେଉଛି ଅପସନ୍ ଏ ଛତୁ। ପରବର୍ତ୍ତୀ ପ୍ରଶ୍ନ, ନଳବନ ପକ୍ଷୀ ଅଭୟାରଣ୍ୟ କେଉଁଠି ଅବସ୍ଥିତ? ଅପସନ୍ ଗୁଡ଼ିକ ହେଉଛି ଏ ଛତିଶଗଡ଼, ବି ଓଡ଼ିଶା, ସି ପଶ୍ଚିମବଙ୍ଗ, ଡି ଆନ୍ଧ୍ରପ୍ରଦେଶ। ଏହାର ଉତ୍ତର ହେଉଛି ଅପସନ୍ ବି ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ମନ୍ଦିର ସବୁଠାରୁ ଧନୀ ଅଟେ? ଅପସନ୍ ଗୁଡ଼ିକ ହେଉଛି ଏ ବୈଷ୍ଣୋଦେବୀ ମନ୍ଦିର, ବି ପୁରୀ ଜଗନ୍ନାଥ ମନ୍ଦିର, ସି ତିରୁପତିର ବାଲାଜୀ ମନ୍ଦିର, ଡି ପଦ୍ମନାଭ ସ୍ୱାମୀ ମନ୍ଦିର। ଏହାର ଉତ୍ତର ହେଉଛି ଅପସନ୍ ସି ତିରୁପତିର ବାଲାଜୀ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ପ୍ରଥମେ ରେଳ ସେବା ପ୍ରଚଳନ ହୋଇଥିଲା? ଅପସନ୍ ଗୁଡ଼ିକ ହେଉଛି ଏ ଚୀନ, ବି ଜାପାନ, ସି ଇଂଲଣ୍ଡ, ଡି ଆମେରିକା। ଏହାର ଉତ୍ତର ହେଉଛି ଅପସନ୍ ସି ଇଂଲଣ୍ଡ। ପରବର୍ତ୍ତୀ ପ୍ରଶ୍ନ, କାହାର ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରାଯାଏ? ଅପସନ୍ ଗୁଡ଼ିକ ହେଉଛି ଏ ସର୍ବପଲ୍ଲୀ ରାଧାକୃଷ୍ଣ, ବି ମହାତ୍ମା ଗାନ୍ଧୀ, ସି ଗୋପବନ୍ଧୁ ଦାସ, ଡି ସୁଭାଷ ଚନ୍ଦ୍ର ବୋଷ। ଏହାର ଉତ୍ତର ହେଉଛି ଅପସନ୍ ଏ ସର୍ବପଲ୍ଲୀ ରାଧାକୃଷ୍ଣ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଜଙ୍ଗଲ ଅଛି? ଅପସନ୍ ଗୁଡ଼ିକ ହେଉଛି ଏ ଛତିଶଗଡ଼, ବି ଅରୁଣାଚଳ ପ୍ରଦେଶ, ସି ମଧ୍ୟପ୍ରଦେଶ, ଡି ଓଡ଼ିଶା। ଏହାର ଉତ୍ତର ହେଉଛି ଅପସନ୍ ସି ମଧ୍ୟପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଏଲୋରା ଗୁମ୍ଫା କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଉଛି ଏ ମଧ୍ୟପ୍ରଦେଶ, ବି ଓଡ଼ିଶା, ସି କର୍ଣ୍ଣାଟକ, ଡି ମହାରାଷ୍ଟ୍ର।
ଏହାର ଉତ୍ତର ହେଉଛି ଅପସନ୍ ଡି ମହାରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ରଧନୁରେ କେତୋଟି ରଙ୍ଗ ଅଛି? ଅପସନ୍ ଗୁଡ଼ିକ ହେଉଛି ଏ 7ଟି, ବି 5ଟି, ସି 6ଟି, ଡି 3ଟି। ଏହାର ଉତ୍ତର ହେଉଛି ଅପସନ୍ ଏ 7ଟି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।